ଲୋକାର୍ପଣ ହେଲା ଅତ୍ୟାଧୁନିକ ମେଗା ଓମଫେଡପ୍ଲାଣ୍ଟ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅରିଲୋଠାରେ ଅତ୍ୟାଧୁନିକ ମେଗା ଓମଫେଡପ୍ଲାଣ୍ଟ ଲୋକାର୍ପଣ ହୋଇଯାଇଛି। ଦୈନିକ 5 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଅତ୍ୟାଧୁନିକ ଓମଫେଡ ଡାଏରୀ ପ୍ଲାଣ୍ଟ ଓଡ଼ିଶାରେ ପ୍ରଥମ କରି ହେଇଛି। ଲୋକାର୍ପଣ ଉତ୍ସବରେ କୃଷି, ମତ୍ସ୍ୟପାଳ ଓ ପଶୁ ସମ୍ପଦ ମନ୍ତ୍ରୀ ଅରୁଣ ସାହୁ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5T ସଚିବ ଭି.କେ. ପାଣ୍ଡିଆନ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଓମଫେଡ ରାଜ୍ୟ ପରିଚାଳନା ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ କୁମାର, ଜେନେରାଲ ମ୍ୟାନେଜର ସୌମେନ୍ଦ୍ର ଭୌମିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଉଦ୍ବୋଧନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧିକୁ ଦୃଷ୍ଟିରେ ରଖି ଓମଫେଡର ଦୁଗ୍ଧ ସଂଗ୍ରହ କ୍ଷମତା ଦୈନିକ 5 ଲକ୍ଷ ଲିଟରରୁ 10 ଲକ୍ଷ ଲିଟରକୁ ବୃଦ୍ଧି କରିବାର ଲକ୍ଷ୍ୟ ରଖାଯାଇଥିବା ପ୍ରକାଶ କରିଥିଲେ। ଏଥିନିମନ୍ତେ ରାଜ୍ୟ ସରକାର 263 କୋଟି ଟଙ୍କା ବ୍ୟୟରେ ଦୈନିକ 5 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଏହି ଦୁଗ୍ଧ ପ୍ରକ୍ରିୟାକରଣ କାରଖାନା ପ୍ରତିଷ୍ଠା କରିଛନ୍ତି। ଏହି ଆଧୁନିକ ଡାଏରୀ ପ୍ଲାଣ୍ଟ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଅଟେ। ଏହି ଡାଏରୀ ପ୍ଲାଣ୍ଟ ଦ୍ୱାରା ଦୈନିକ 2 ଲକ୍ଷ ଲିଟର କ୍ଷୀରରୁ ଗୁଣ୍ଡ ଦୁଗ୍ଧ ଉତ୍ପାଦନ କରାଯାଇପାରିବ। ଏଥିସହିତ ଉଚ୍ଚମାନର ଦୁଗ୍ଧ, ଦହି, ବଟର, ବଟର ମିଲ୍କ, ଲସି, ଘିଅ ଓ ପନିର ଇତ୍ୟାଦି ପର୍ଯ୍ୟାପ୍ତ ପରିମାଣରେ ଉତ୍ପାଦନ କରାଯାଇ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ। ଏହି ନୂତନ ଡାଏରୀ ପ୍ଲାଣ୍ଟ ମାଧ୍ୟମରେ ଦୁଗ୍ଧର ଉତ୍ପାଦନ, ବିକ୍ରି ଓ ଉଚିତ ମୂଲ୍ୟ ପାଇବା ହେତୁ ଦୁଗ୍ଧ ଚାଷୀଙ୍କ ଆୟରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିବ ଓ ରାଜ୍ୟର ବିକାଶ ହୋଇପାରିବ। ଏହାଦ୍ୱାରା ରାଜ୍ୟର ପ୍ରାୟ 6 ଲକ୍ଷ ଦୁଗ୍ଧ ଚାଷୀ ଉପକୃତ ହେବେ। ଏହି ଅତ୍ୟାଧୁନିକ ଡାଏରୀ ପ୍ଲାଣ୍ଟରେ ବିଶ୍ୱସ୍ତରୀୟ ସର୍ବୋତ୍ତମ ଯନ୍ତ୍ରପାତି ବ୍ୟବହାର କରାଯାଇଛି। ଅପେକ୍ଷାକୃତ କମ୍ ସମୟ ମଧ୍ୟରେ ଏଠାରେ ଦୁଗ୍ଧର ପ୍ରକ୍ରିୟାକରଣ ହୋଇପାରିବ। ଏହି ପ୍ଲାଣ୍ଟ ଦ୍ୱାରା ବିଶ୍ୱମାନର ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ଆମ ରାଜ୍ୟ ଏବଂ ଦେଶର ଲୋକମାନଙ୍କ ପାଇଁ ଉପଲବ୍ଧ ହେବ। ଏହି କାରଖାନାର ଡିଜାଇନ୍ ଏପରି ଢଙ୍ଗରେ କରାଯାଇଛି ଯେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସମେତ ବହୁ ସଂଖ୍ୟାରେ ପରିଦର୍ଶକ ଏହି ଅତ୍ୟାଧୁନିକ ଡାଏରୀ ପ୍ଲାଣ୍ଟର କାର୍ଯ୍ୟକଳାପ ପରିଦର୍ଶନ କରି ଜ୍ଞାନ ଆହରଣ କରିପାରିବେ ବୋଲି କହିଥିଲେ। ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ କହୁଛନ୍ତି ବିଭାଗୀୟ ମନ୍ତ୍ରୀ।
କେତେ ସହାୟକ। ଆଜି ଫୁଲି ଅଟୋମେଟେଡ୍ ଡାଏରୀ ପ୍ଲାଣ୍ଟ ଓମଫେଡ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ କରାଯାଇଛି। ଇଏ 263 କୋଟି ଟଙ୍କା ପ୍ରୋଜେକ୍ଟରେ ତିଆରି ହେଇଛି। ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ବୋର୍ଡ ତାକୁ ତିଆରି କରିଛନ୍ତି ଏବଂ ଏଥିରେ ଆମର ଦୁଗ୍ଧ ପ୍ରକ୍ରିୟାକରଣଠୁ ଆରମ୍ଭ କରି ଦୁଗ୍ଧ ଗୁଣ୍ଡ, ଛେନା, ରାବିଡ଼ି, ପନିର, ଖୁଆ, ଯେତେ ପ୍ରକାର ସବୁ ବାଇ ପ୍ରଡକ୍ଟ ଅଛି, ତା ମଧ୍ୟ ଏଠି ଉତ୍ପାଦନ ହେବ। ଏହାର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଯେ ଫୁଲି ଅଟୋମେଟିକ୍, ଏଇଟା ଫୁଲି ହାଇଜେନିକ୍ ଏବଂ ସବୁଠୁ ଭଲ କ୍ୱାଲିଟିର ଆପଣ ପ୍ରଡକ୍ଟ ଏଠୁ ପାଇପାରିବେ। ଏହା ଫଳରେ କ'ଣ ହେବ, 5 ଲକ୍ଷ ଲିଟର ପର୍ଯ୍ୟନ୍ତ ଆପଣ ପ୍ରୋସେସିଂ ହେଇପାରିବ, 2 ଲକ୍ଷ ଲିଟର ଆପଣଙ୍କର ଗୁଣ୍ଡ ଦୁଗ୍ଧ ବାହାରିବ।
और आपका डेजिग्नेशन बताइए।
ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
मैं Soumendra Bhowmik, General Manager, Dairy Operation and Project. Last कुछ सालों से ओमफेड का प्रोक्योरमेंट बढ़ता जा रहा था, हमारा प्रोसेसिंग कैपेसिटी कम था, इसीलिए गवर्नमेंट ऑफ उड़ीसा का हेल्प से ओमफेड एक 5 लाख लीटर का नया प्लांट लगवाया है। इसमें क्या है कि फुल्ली ऑटोमेटिक प्लांट लगाया गया, ताकि मिल्क का रिसेप्शन से लेके डिस्पैच तक सारे ऑटोमेटिक होगा।
Mrityunjay Kumar, Dairy Operation Head of Odisha, OMFED Odisha Milk Federation.
Sir, ये प्लांट अलग कैसे है अलग प्लांट दूसरे प्लांट?
इसका अलग इसलिए है क्योंकि ये हमने जो बाकी हमारा मैनुअल सिस्टम है, ये कम्प्लीटली फुल्ली ऑटोमेटिक है और मैक्सिमम हमारा जो मशीनरी है बाहर से मंगा, जर्मन टेक्नोलॉजी है।